ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଶା କରୁଛେଁ ଆପଣମାନେ ଭଲରେ ଥିବେ। ମୁଇଁ ବି ଭଲରେ ଅଛେ। ଆଜିର ବ୍ଲଗରେ ଆପଣମାନଙ୍କୁ କିନି ସୁନ୍ଦର ସୁନ୍ଦର ଟିପ୍ସରେ ମାନେ ଦେଖବାର୍କେ ପାଇବେ, ଯେନ୍ଟା କି ଆମେ ଫିଙ୍କି ଦେସୁଁ, ସେଟା କେନ୍ତା ୟୁଜଫୁଲ କର୍ମା, ସେ ବିଷୟରେ କିନି ଆଜି ମୁଇଁ ଟିପ୍ସ ଦେବି। ଆପଣମାନେ ଭିଡିଓଟା ଲାଷ୍ଟ ତକ୍ ଦେଖୁନ୍। ଟିପ୍ସ ନମ୍ବର 1, ଫ୍ରେଣ୍ଡ ମାନେ, ଏନ୍ତା ଆମର୍ ପୁରୁଣା ବ୍ରଶକେ ନେଇକରି ଅଛେ। ଯେତେବେଲେ ବ୍ରଶଟା ପୁରୁଣା ହେଇଯାଏସି, ଆମେ ତାହାକେ ଫିକି ଦେସୁଁ, କିଛି ବି ୟୁଜ୍ ନି କରୁ। ଆପଣମାନେ ଦେଖିପାରୁଥିବେ, ଇଜିଲି କଟି ଯାଏସି। ଟିକେ ଜଷ୍ଟ କିନି କାଟି ଦେବେ ଆଉ ହାତେ ତାହାକେ କିନି ଭାଙ୍ଗି ଦେବେ ହେଲେ କିନି ଇଜିଲି ଭାଙ୍ଗି ଯାଏସି। ଇତାକେ ଏଛେନ୍ କାଣା କର୍ମା? ଇତାକେ କିନି ଏଛେନକା ଜଏଣ୍ଟ କର୍ମା। ଏଛେନକା ଇତାକେ କିନି ଲଟକେଇ ଦେବି। ଗ୍ୟାସରେ ଗରମ କରିଦେଲେ କିନି ଇଜିଲି କିନି ଲଟକି ଯାଏସି, କାହିଁକି ଇ ପ୍ଲାଷ୍ଟିକ ଆଏ ବେଲେ ନା ତଗଲି ଯାଏସି। ଏଛେନ୍ ଦେଖୁନ୍, ବହୁତ ସୁନ୍ଦର ଟୁଲଟା ବନିକରି ରେଡି ହେଇଗଲା, ଯାହାକି ଆମେ କ୍ଲିନ କରି ପାରମା ଛୁଟିଆ ମୁଟିଆ ଜାଗା ମାନକୁ। ଦେଖୁନ୍, ମୁଇଁ ଏଟାକେ ଲଟକେଇ ଦେଇ ଆଉ 1-2 ମିନିଟ ଛାଡ଼ି ଦେବି, ଯେହେତୁ ପ୍ଲାଷ୍ଟିକ ଆଉ ଆଏ ବେଲେ କିନି ଟାଇମ ଟିକେ ନେସି। ତାରପରେ ଏଇଟା ସୁନ୍ଦର ହିସାବେ ବନିକରି ରେଡି ହେଇଯାଏସି, ବିଲକୁଲ ନି ଖୁଲେ। ଯେହେତୁ ପ୍ଲାଷ୍ଟିକ କେ ଗରମ କରି ଲଟକେଇଛୁଁ। ବହୁତ ବଢିଆ ଟୁଲଟେ ବନିକରି ରେଡି ହେଇଗଲା। ଆପଣମାନେ ଦେଖିପାରୁଥିବେ, ଗ୍ରାଇଣ୍ଡର ଜାର ବାହାରେ ସଫା କରସୁଁ ଆଉ ଭିତରେ ସଫା ନି କରି ପାରୁ। ଏନ୍ତା କଲେ ଇଜିଲି ସଫା ହୋଇଯିବା। ଆମେ ଦେଖୁନ୍, ବିନା ଖର୍ଚ୍ଚାରେ ଗୋଟେ ଟୁଲଟେ ବନେଇ ପକାଲା। ଘରେ ଥିବା ପୁରୁଣା ଜିନିଷରେ ଆମେ କାଁ କରି ଘିନି ଆନୁଥିମା, ଖର୍ଚ୍ଚା କରୁଥିମା। ଦେଖୁନ୍, ଏଟା କେତେ ସୁନ୍ଦର କିନି ଯେନ୍ ଜାଗାରେ ଆମର ହାତ ନି ଯାଏ କିନି, ସେ ଜାଗାଟା ବି ସଫା କେତେ ବଢିଆ ହଉଛେ, ଇଜିଲି ପୁରା ସଫା ହେଇଯାଉଛେ। ମାର୍କେଟରେ ତ ବହୁତ ସାରା କିନି ସାମାନ ମାନେ ମିଲୁଛେ ଯେ ଆମେ ୱେଷ୍ଟଟାକେ କାଁ କରି ଆମେ ବ୍ୟବହାର ନି କର୍ମା? I Hope ଏ ଟିପ୍ସଟା ଭଲ ଲାଗିଥିବ ଆପଣମାନଙ୍କୁ। ଟିପ୍ସ ନମ୍ବର 2, ଫ୍ରେଣ୍ଡ ମାନେ, ଏଟା କିନି ପେନ୍ର କ୍ୟାପ୍ କେ ନେଇକରି ଅଛେ। ପେନ୍ଟା ପୁରୁଣା ହେଇଗଲେ କି ମାନେ ତାର କିନି ଇଙ୍କ ସରିଗଲେ ଆମେ ତାହାକେ କିନି ଫିକି ଦଉଛୁଁ। ଦେଖୁନ୍, ଏଟା କିନି କେତେ ବଢିଆ ମାନେ ୟୁଜଫୁଲ ର କାମ ଦେବା ପେନ୍ର କ୍ୟାପଟା। ଏନ୍ତା କିନି ପେନ୍ର କ୍ୟାପ୍ କେ କିନି ନି ଫିକବେ। ଦେଖୁନ୍, ଏଟା କିନି ଛୁଟିଆ ଛୁଟିଆ କପଡ଼ା ମାନ ଶୁଖେଇଛେଁ। ଆମର ଛୋଟ ଛୋଟ କପଡ଼ା ମାନ କିନି ଏନ୍ତା ଶୁଖେଇଥିସୁଁ ବେଲେ ପବନ ଥି ପଡ଼ି ଦେସି ବେଲେ ଏନ୍ତା କ୍ଲଥ୍ କ୍ଲିପ୍ ନି ଲାଗେ। ଦେଖୁନ୍, ଏଟା କିନି ପେନ୍ର କ୍ୟାପ୍ କେ କିନି ଏନ୍ତା ଲଗେଇଦେବେ ହେଲେ ଏଇ କପଡ଼ା ମାନ କିନି ନି ପଡ଼େ। ଦେଖୁନ୍, କେତେ ବଢିଆ କାମ କେ ଦେଲା ପେନ୍ର କ୍ଲିପଟା। ମାର୍କେଟରେ ବି ତ କ୍ଲଥ୍ କ୍ଲିପ୍ ମାନେ ବହୁତ ବଢିଆ ବଢିଆଟା ମିଲୁଛେ, ଲେକିନ୍ ଆମେ ଘରେ ୱେଷ୍ଟ ଥିବା ଜିନିଷରେ ଆମେ ଦେଖୁନ୍ କେତେ ବଢିଆ ମାନେ ବିନା ଖର୍ଚ୍ଚାରେ ୟୁଜ୍ କର୍ମା। ଆପଣମାନଙ୍କର ମନି ବି ସେଭ୍ ହୋଇଯିବା। ଆପଣମାନଙ୍କୁ ଇ ଟିପ୍ସଟା କେନ୍ତା ଲାଗଲା ଯେ ବତାବେ। ଆପଣମାନେ କେନ୍ ଡିଷ୍ଟ୍ରିକ୍ଟ ନୁ ଦେଖୁଛନ୍ ଯେ କିନି ବତାବେ। ଟିପ୍ସ ନମ୍ବର 3, ଫ୍ରେଣ୍ଡ ମାନେ, ଏଟା କିନି କବାଟ କେ ନେଇକରି ଅଛେ। କବାଟଟା କିନି ହାବା ଦେଲେ, ପବନ ଦେଲେ କିନି ବାଜୁଥିସି ଠକ୍ ଠକ୍ ଘଡ଼ ଘଡ଼ ହେଇକରି। ବେଲେ କିନି ଆମେ ଏଟାକେ କେନ୍ତା କର୍ମା? ଆମର୍ ପାଖେ ତ କ୍ଲୋଜର ମାନ ଥିସି ବେଲେ କିନି କ୍ଲୋଜର କେ ଏନ୍ତା ଲଗେଇ ଦେମା ବେଲେ କିନି ଆଉ ଆବାଜ ନି ଦିଏ।
ଆମର୍ ପାଖେ ତ ପୁରୁଣା କ୍ଲୋଜର ମାନ ଥିସି। କେତେ ବଢ଼ିଆ ୟୁଜରେ ଆସଲା। ଟିପ୍ସ ନମ୍ବର 4 ଫ୍ରେଣ୍ଡ ମାନେ, ଏନ୍ତା ଆମର୍ ପୁରୁଣା ବୋତଲକେ ନେଇକରି ଅଛେ। ଯେତେବେଲେ ବୋତଲ କିନି ପୁରୁଣା ହେଇଯାଏସି, ଆମେ ତାହାକେ କିନି ଇଆଡ଼େ ସିଆଡ଼େ ଫିକି ଦେସୁଁ, କିଛି ବି ୟୁଜ୍ ନି କରୁଁ। ଆପଣମାନେ ଦେଖିପାରୁଥିବେ, ମୁଇଁ ବୋତଲକେ କିନି ଗୁଟେ ଚାକୁରେ କାଟୁଛେଁ। ଆଉ ଏଇଟା କିନି ଚାକୁରେ ନି କଟଲା ବେଲେ କିନି କଇଁଚିରେ କାଟି ଦଉଛେଁ। ଦେଖୁନ୍, ଏଟା ଇଜିଲିରେ ମାନେ କଟି ଯାଏସି ବୋତଲଟା। ଦେଖୁନ୍, ଏନ୍ତା କରି କାଟି ଦଉଛେଁ। ଏନ୍ତା କିନି ପ୍ଲାଷ୍ଟିକର ସାମାନ ମାନେ କିଛି ଖରାପ ନି ହୁଏ ବେଲେ ତାହାକେ କିନି ଆମେ ନି ଫିକି କରି କିନି ଘରେ କିନି ରଖିଥିମା, କେତେବେଲେ କେନ୍ଥି ଦରକାର ପଡ଼ି ଯାଏସି। ଆଉ ଦେଖୁନ୍, ଏଟା କାଟି ସାରିଦେଲି ଆଉ ଏଟା କିନି ଉପର ଭାଗ ବି କାଟିଦେବି। ଖରା ମାସେ ତ ଆମେ କିନି ବହୁତ ସାରା ସ୍ପ୍ରାଇଟ୍ ବୋତଲ ମାନ ଆନିଥିସୁଁ ବ୍ୟବହାର କରବାର୍ ଲାଗି, ବେଲେ ଇଟାକେ କିନି ଆମେ ଘରେ କେତେ ବଢ଼ିଆ ୟୁଜରେ ଲଗାମା। ଦେଖୁନ୍, ଏଟା କିନି ଉପର ଭାଗଟା କିନି ଏନ୍ତା କରି କଇଁଚି ଥି କାଟି ଦଉଛେଁ। ଏଟା ବଡ଼ କଇଁଚିରେ ନି ହେଲା, ଉପର ଆଡ଼େ ଛୋଟ କଇଁଚିରେ କାଟି ଦଉଛେଁ। ଆଉ ପ୍ଲାଷ୍ଟିକଟା ପାତଲାଟେ ବେଲେ ନା କଇଁଚିରେ ବି ଇଜିଲି କଟି ଯାଏସି। ଦେଖୁନ୍, ଇ ଭାଗଟା ବି କିନି ଆମେ ୟୁଜ୍ କର୍ମା। ଆଉ ଏଇଟା ଦେଖୁନ୍, ହେମଦସ୍ତାରେ କିନି ଆମେ ଲେସୁନ୍, ମିର୍ଚା, ମସଲା ଯାହା ବି କିନି ଆମେ ଏନ୍ତା କୁଟସୁଁ କିନି, ମାନେ ଆଖି ପଡ଼ି ଯାଏସି ବେଲେ ଆମେ କିନି ଇ ପ୍ଲାଷ୍ଟିକର ବୋତଲରେ କିନି ଏନ୍ତା ଢାଙ୍କି କରି କିନି ତାହାକେ କିନି କୁଟମା ହେଲେ କିନି ଆଖି ନି ପଡ଼େ। ଦେଖୁନ୍, କେତେ ବଢ଼ିଆ ସୁବିଧା। ଆଉ ଏନ୍ତା ଠେସି କରିକିନି କୁଟି କରି ଆମେ ଯେନ୍ଟା କିନି ତୁନରେ ଲଗାସୁଁ କିନି, ସେଟା ବହୁତ ହି ଟେଷ୍ଟ ଲାଗ୍ସି। I Hope ଏଟା ଟିପ୍ସଟା ଭଲ୍ ଲାଗିଥିବା ଆପଣମାନଙ୍କୁ। ଟିପ୍ସ ନମ୍ବର 5 ଫ୍ରେଣ୍ଡ ମାନେ, ଆପଣମାନେ ଦେଖିପାରୁଥିବେ, ଯେନ୍ ଟିପ୍ସ ନମ୍ବର 4ରେ ଆମେ ବୋତଲଟା କାଟଲା କିନି, ହେଥିର୍ ଉପର ଭାଗରେ ଏଇଟା ମାନେ ଗୁଟେ ପ୍ଲାଷ୍ଟିକର ଏନ୍ତା ଗୋଲଟା ରାଉଣ୍ଡ ବାଲା ବାହାରସି ବେଲେ ଇଟାକେ କିନି ଆମେ ୟୁଜ୍ କର୍ମା। ଏଟା ନି ଫିକି କରି କିନି ଆମେ ପୁରା ବହୁତ ବଢ଼ିଆରେ ୟୁଜ୍ କର୍ମା। ଦେଖୁନ୍, ଏଟା କିନି ଚାର୍ଜର, ଆମେ କେନକେ ଟ୍ରାଭେଲ ଯିମା କି ଘରେ ଅର୍ଗାନାଇଜ କରି ରଖମା ହେଲେ କିନି ଇଜିଲି ଆମେ କିନି ଯେନେ ରଖିଥିମା କିନି ତାହାକେ ପାଇ ପାରମା। ଆଉ ଆମର ଇ ଚାର୍ଜରଟା ବି କିନି ଖରାପ ନି ହୁଏ। ଏଟାକେ ଆମେ ଲଗେଇଦେମା, ଯେନ୍ ଆମେ ରବଡ଼ ଲଗେଇକରି ରଖସୁଁ କିନି, ବୋଲେ ଆମର୍ ପାଖେ ଯଦି ରବଡ଼ ନି ଥିବା ବୋଲେ ଏନ୍ତା ଆମେ ୟୁଜ୍ କର୍ମା। ଦେଖୁନ୍, କେତେ ବଢ଼ିଆ ୟୁଜରେ କାମ ଆଇଲା। ଆପଣମାନଙ୍କୁ ଭଲ୍ ଲାଗିଥିବା। ଭିଡିଓଟା ଭଲ୍ ଲାଗଲେ ଲାଇକ୍ ଆଉ ସବସ୍କ୍ରାଇବ କରବେ।